ଆଜି ଓଡ଼ଗାଁ ସ୍ଥିତ ମା ଗୟଳସିଂହ ପୀଠ ପରିସରରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଶ୍ରୀ ହନୁମାନ ଚାଳିଶା ପାଠ ତଥା କାମ ସୁନ୍ଦରକାଣ୍ଡ ଓ ପ୍ରବଚନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମା ଗୟଳସିଂହ ପୂଜା କମିଟି ଦଳକ ତରଫରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗତ 6 ତାରିଖରୁ ଆରମ୍ଭ କରାଯାଇଥିଲା। ଏ ଅବସରରେ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ପୀଠରେ ସମାଗମ ହୋଇ ଧାଡ଼ି ଦର୍ଶନ କରିବା ସହ ପ୍ରତ୍ୟେକ ଦିନ ସକାଳ 7ଟା ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ପୂଜାପାଠ ଏବଂ ସନ୍ଧ୍ୟା 7 ଘଟିକାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ସହ ବ୍ୟାସସନ୍ଥ ଶ୍ରୀ ପୁରୁଷୋତ୍ତମ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ପଣ୍ଡିତ ଫକୀରମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ ସଭ୍ୟସଭ୍ୟାଙ୍କ ସହଯୋଗ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଆଜି ପରିସମାପ୍ତି ଘଟିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।